ହୋଲିରେ ଆତଙ୍କ ରଚାଇ ବୋମାମାଡ଼ କଲେ ଦୁର୍ବୃତ୍ତ। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ପୀରବାବା ଛକ ନିକଟରେ ବୋମାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୁଣି ଅଶାନ୍ତ ହୋଇଛି ସମ୍ବଲପୁର ଟାଉନ। ଗତକାଲି ସନ୍ଧ୍ୟାବେଳେ ପୀରବାବା ଛକ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଏକ ବୁଲେଟ୍ ଛିଡ଼ା ହୋଇଥିଲା। ଠିକ୍ ସେହି ସମୟରେ ଫ୍ଲାଏଓଭର ବ୍ରିଜ୍ ଉପରୁ ବୁଲେଟ୍ ଉପରକୁ ବୋମାମାଡ଼ ହୋଇଥିଲା। ବୋମା ମାଡ଼ରେ ଗାଡ଼ିର ପଛ ସିଟ୍ ପୁରା ନଷ୍ଟ ହୋଇଯାଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି ଏବଂ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
CCTV କ୍ୟାମେରାର ଭିଡ଼ିଓ ସେମାନେ ଦେଖିକରି ସେ ଆଇଡେଣ୍ଟିଫାଏ କରିବାକୁ ମାନେ ଚେଷ୍ଟା କରୁଛନ୍ତି କି କିଏ ଲୋକ ଥିଲା ଆଉ ସେ କେଉଁ ପ୍ରକାରର ବମ୍ ଥିଲା ଆଉ ତାକୁ ମାନେ ସେ କେଉଁ ପଟେ ପଳାଇଛି ଏଠୁ କରିକି। ତ ସେଇଟା ପୋଲିସ ମାନେ ଏବେ CCTV କ୍ୟାମେରାର ଫୁଟେଜ୍ ଦେଖିକରି କରୁଛନ୍ତି and we are will take all the administrative step କି ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହୁଛି କି ଏ ବିଷୟରେ କେଉଁ ଜାଗାରେ ବି ଫେକ୍ ନ୍ୟୁଜ୍ ଭଳିଆ କିଛି ପ୍ରୋବ୍ଲେମ୍ ନ ହଉ, କମ୍ୟୁନାଲ ଟେନସନ୍ସ ଆରାଇଜ୍ ନ କରୁ ଜିଲ୍ଲାରେ, ଏସ୍ପେଶାଲି ସମ୍ବଲପୁର ସିଟିରେ। ତ ସେଥିପାଇଁ ଆମେ ପଦକ୍ଷେପ ନେବୁ।
ତେବେ ଏହି ଘଟଣା ପ୍ରକାଶ ପାଇବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ବୋମା ଫିଙ୍ଗିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକ। ତେବେ ବୋମାମାଡ଼ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ସମ୍ବଲପୁର ଏସ୍ପି ଓ ଉତ୍ତରାଞ୍ଚଳ ପୋଲିସ ଆଇଜି ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଏପରିକି ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କିଏ ଓ କାହିଁକି ବୋମାମାଡ଼ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯେଉଁଥିପାଇଁ ଏବେ ବିଭିନ୍ନ ଦିଗରୁ ପୋଲିସ ଆରମ୍ଭ କରିଛି ତଦନ୍ତ।
ନାଇଁ, ଗୋଟେ ଘଣ୍ଟା ପୂର୍ବରୁ ଆମେ ଖବର ପାଇଥିଲୁ କି ସେ ଗୋଟେ ମସଜିଦରେ ଯେଉଁ ଗୋଟେ ବାଇକ୍ଟା ଅଛି, ସେଟା ଗୋଟେ ଏକ୍ସପ୍ଲୋଜନ୍ ହେଇଟା ହେଇଛି। ଆମେ ତାକୁ ତଦନ୍ତ କରୁଛୁ କେମିତି ହେବ। ଦୁଇଟା ଲୋକମାନେ ଇଞ୍ଜର ହେଇଛି, ଲେକିନ୍ ସେ ଆଉଟ୍ ଅଫ୍ ଡେଞ୍ଜର ଅଛି। ତାକୁ ଏତେଟା ଡେଞ୍ଜର, ତାକୁ ଲାଇଫ୍ ଥ୍ରେଟ୍ ନାହିଁ। ବାକି ଆମେ ଇନଭେଷ୍ଟିଗେସନ୍ ଚାଲିବ, ଏତେ ଶୀଘ୍ର ଆମେ କହିପାରିବୁନି। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲରେ ଅଛି। ଆପଣମାନେ ନିଜେ ପ୍ରେଜେଣ୍ଟରେ ଅଛି, ଲୋକମାନେ ବୁଝିକି ଯାଇଛନ୍ତି। ସେ ପୋଲିସ କିଛି ଟାଇମ୍ ଦେଇଛି, ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛୁ। ଖୁବ୍ ଶୀଘ୍ର ଜଣାପଡ଼ିବ କିଏ ଲୋକ ତାଙ୍କ ପିଛେ କନ୍ସପିରେସିରେ ଥିଲା।
ଉପାସ ମାସ ଅଛେ, ଏଇଟା ଉପାସ ଚାଲିଛେ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛେ ଉପାସ। ଠିକ 6:15 ଆଡ଼େ ଉପାସ ଖୋଲିଲା ପରେ ସବେ ନିଜ ନିଜର ଘରକେ ବାହାରିବା ପାଇଁ ଏଇଟା ଯାଇଛନ୍। ଉପର ଆଡ଼ୁ ଏଇଟା ହେଇଛେ ଆଉ ବୁଲେଟ ଆଉ ତିନି ଜଣ ଆହତ ହେଇଛନ୍।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।